ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଆରେ ଡାଇଲଗ୍କୁ ବେସ୍ କରିକି କିଛି ସେଣ୍ଟେନ୍ସ। ଆମେ ଏଇ ସେଣ୍ଟେନ୍ସକୁ କ'ଣ କରିବୁ ନା ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଦେଖନ୍ତୁ, ଫାର୍ଷ୍ଟ ଅଛି ରିମା, ସୀମା, ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ରିମା କହୁଛି, ଗତକାଲି ତୁମେ କୁଆଡ଼େ ଯାଇଥିଲ? ତାମାନେ ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି, ୟାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବି? ଦେଖନ୍ତୁ, ଗତକାଲି ତୁମେ କୁଆଡ଼େ ଯାଇଥିଲ? ଏ କୁଆଡ଼େ ମାନେ ହେଉଛି ହୋୟାର। ୟାକୁ ଛାଡ଼ିଦିଅ। କ୍ୱେଶ୍ଚନ୍ ଫର୍ମେଟ୍ ପାଇଁ ଆମେ କ'ଣ କରୁଛୁ ନା ଏଇ ଯେଉଁ WH word ଥାଏ, ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖିବୁ। ଦେଖନ୍ତୁ, ଏ କୁଆଡ଼େର ଇଂଲିଶ ହେଉଛି ହୋୟାର। ସେ ହୋୟାରକୁ ଆମେ କେଉଁଠି ଲେଖିବୁ ନା ଷ୍ଟାର୍ଟିଂରେ ଲେଖିବୁ। ଏଇଠି ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ କାହିଁକି, କିପରି, କୁଆଡ଼େ ଏସବୁକୁ ଛାଡ଼ିଦେଲା ପରେ ଦେଖନ୍ତୁ, ଆପଣ ଏଇ ଯେଉଁ ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସକୁ ଆପଣ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଫାଷ୍ଟ ଲେଖିଦେବେ। ଷ୍ଟେଟମେଣ୍ଟ ଫର୍ମେଟ୍ରେ ଲେଖିଦେଲା ପରେ ସେଇ ଷ୍ଟେଟମେଣ୍ଟ ଫର୍ମାଟକୁ ଆମେ କ୍ୱେଶ୍ଚନ୍ ଫର୍ମାଟ୍ରେ ଆଣିଲା ବେଳେ ଆମେ କ'ଣ କରିବୁ? ଆମେ ଅକ୍ସିଲାରୀ ଭର୍ବକୁ ଷ୍ଟାର୍ଟିଂକୁ ନେଇ ଆସିବୁ। ତାମାନେ ଆଗରୁ ଆମର ହ୍ୱେୟାର ପାଇଁ ଗୋଟେ ୱାର୍ଡ଼ ଥିବ କିମ୍ବା କାହିଁକି ପାଇଁ ଗୋଟେ ୱାର୍ଡ଼ ଥିବ। ତାପରେ ଏଇ ଯେଉଁ ଅକ୍ସିଲାରୀ ଭର୍ବକୁ ନେଇ ଆସିଲା ପରେ ତାକୁ ସେଟିଂ କରିଦେବେ, ସେଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ରେ ସେ ସେଣ୍ଟେନ୍ସଟା ଟ୍ରାନ୍ସଲେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କୁଆଡ଼େ। ଏ କୁଆଡ଼େ ପାଇଁ ଇଂଲିଶ ହେଉଛି ହୋୟାର। ଫାଷ୍ଟ ଆମେ ଏ ଡାଇଲଗଟା କିଏ ଆରମ୍ଭ କରୁଛି ନା ରିମା। ଆମେ ଫାଷ୍ଟ ଲେଖିବୁ ଏଠି ରିମା। ରିମା ଲେଖି ସାରିଲା ପରେ କ'ଣ କରିବୁ? ଏଇ ଯେଉଁ କୁଆଡ଼େ ପାଇଁ ଫାଷ୍ଟ ଆମେ ଲେଖିବୁ WH ୱାର୍ଡ଼ଟା। କୁଆଡ଼େ ମାନେ ହେଉଛି ହୋୟାର। ତାମାନେ ଫାଷ୍ଟ ମୁଁ ଏଠି ଲେଖିଦେବି WH word where. Where ଲେଖି ସାରିଲା ପରେ କ'ଣ କରିବେ? ଇଏ କୁଆଡ଼େକୁ କାଟିଦିଅ। ଗତକାଲି ତୁମେ ଯାଇଥିଲ, ତାମାନେ ଗତକାଲି ଏଇଟା ଗୋଟେ ଟାଇମ୍ ଫ୍ୟାକ୍ଟର। ତୁମେ ମାନେ ହେଉଛି ସବଜେକ୍ଟ you. ଏ ଯିବାର ଇଂଲିଶ ହେଉଛି ଗୋ। ଯଦି ଯାଇଥିଲ ଏଟା ପାଷ୍ଟ ଫର୍ମ କରିଦେଲେ ଏଟା କ'ଣ ହେଇଯିବ? ୱେଣ୍ଟ। ତାମାନେ ତୁମେ ୟୁ, ଯାଇଥିଲ ୱେଣ୍ଟ। ଏଟା ହେଇଯିବ you went, you went. ତାମାନେ ଦେଖନ୍ତୁ, ଟାଇମ୍ ଫ୍ୟାକ୍ଟର ଗତକାଲି। ଏ ଗତକାଲିକୁ ଆମେ ସବୁବେଳେ ଲାଷ୍ଟରେ ଲେଖିବୁ। ଏ ଗତକାଲି ମାନେ ହେଉଛି ଏଷ୍ଟରଡେ। ତାମାନେ ମୁଁ ଏଠି ଲେଖିବି ଏଷ୍ଟରଡେ, ଏଷ୍ଟରଡେ। ଏ ଯେଉଁ ଗତକାଲି ତୁମେ ଯାଇଥିଲ, ୟାର ଇଂଲିଶ ହେଇଗଲା you went yesterday. ଦେଖନ୍ତୁ, ଏଇଟା ହେଲା ମୋର ଷ୍ଟେଟମେଣ୍ଟ ବାଇ ସେଣ୍ଟେନ୍ସ। ଏଇ ଷ୍ଟେଟମେଣ୍ଟ ବାଇ ସେଣ୍ଟେନ୍ସକୁ ମୁଁ କ୍ୱେଶ୍ଚନ୍ ଫର୍ମେଟ୍ରେ ଚେଞ୍ଜ କରିବି। କେମିତି କ୍ୱେଶ୍ଚନ୍ ଫର୍ମେଟ୍ରେ ଚେଞ୍ଜ କରିବି? ଦେଖନ୍ତୁ, ଅକ୍ସିଲାରୀ ଭର୍ବକୁ ଷ୍ଟାର୍ଟିଂକୁ ନେଇ ଆସିଲେ ଏଟା କ୍ୱେଶ୍ଚନ୍ ଫର୍ମେଟ୍ ହେଇଯିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଅକ୍ସିଲାରୀ ଭର୍ବ ନାହିଁ। ଯଦି ଆମର ଅକ୍ସିଲାରୀ ଭର୍ବ ନାହିଁ, ତାହେଲେ ଭର୍ବ ଅଛି ପାଷ୍ଟ ଟେନ୍ସ ୱେଣ୍ଟ। ଆମେ ଜାଣିଛୁ, ଯଦି ସେଣ୍ଟେନ୍ସରେ ଆମର ଭର୍ବ ଥାଏ ପାଷ୍ଟ ଟେନ୍ସରେ, ତାହେଲେ ତାକୁ କ୍ୱେଶ୍ଚନ୍ ଫର୍ମେଟ୍ରେ ଆଣିଲା ବେଳକୁ ଆମେ କ'ଣ କରିବୁ ନା ଡିଡ୍କୁ ଷ୍ଟାର୍ଟିଂକୁ ଆଣିବୁ। ତାମାନେ ଫାଷ୍ଟ ମୁଁ କ'ଣ ଆଣିବି ନା ଡିଡ୍ ଆଣିବି। ଏ ଡିଡ୍ ଆଣିଲା ପରେ ଏଇ ଯେଉଁ ଭର୍ବ ଥିଲା ଆମର ପାଷ୍ଟ ଟେନ୍ସରେ, ଏଟା ଆଉ ପାଷ୍ଟ ଟେନ୍ସ ରହିବ ନାହିଁ। ଏଟା କ'ଣ ହେଇଯିବ ନା ଆମର ଗୋ ହେଇଯିବ, ଫାଷ୍ଟ ଫର୍ମକୁ ଚାଲି ଆସିବ। ତାମାନେ ଏଟା କ'ଣ ହେଇଗଲା? Where did you go yesterday? ତାପରେ ଏଠି ମାରିବେ କ୍ୱେଶ୍ଚନ୍ ମାର୍କ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆମର ହେଇଯିବ ହୋୟାର, ତାପରେ ଡିଡ୍, ତାପରେ ୟୁ, ଏଟା ହେଲା ଗୋ, ତାପରେ ଏଷ୍ଟରଡେ, ଏଷ୍ଟରଡେ, ଏଠି କ୍ୱେଶ୍ଚନ୍ ମାର୍କ। ତାମାନେ where did you go yesterday? ଗତକାଲି ତୁମେ କୁଆଡ଼େ ଯାଇଥିଲ? ତାମାନେ ଏଇ ସେଣ୍ଟେନ୍ସର ଏଇଟା ହେଇଗଲା ମୋର ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, ସୀମା କହୁଛି ମୁଁ କଟକ ଯାଇଥିଲି। ତାମାନେ ଏଠି ମୁଁ ଲେଖିବି ସୀମା। ସୀମା ଲେଖିଲା ପରେ ସେ କ'ଣ କହୁଛି? ମୁଁ କଟକ ଯାଇଥିଲି। ଏଠି ସବଜେକ୍ଟ ହେଉଛି ମୁଁ। ମୁଁ ମାନେ ହେଉଛି ଆଇ। ତାପରେ ଭର୍ବ କିଏ ନା ଯାଇଥିଲି। ଇଏ ଯାଇଥିଲି ଅଛି, ଏଟା ହ୍ୟାଡ୍ ଗନ୍ କରିବେ ନାହିଁ, କାହିଁକି ନା ଏଟା ଗୋଟେ ସେଣ୍ଟେନ୍ସ ଅଛି। ଯଦି ଗୋଟେ ସେଣ୍ଟେନ୍ସ ଆମର ଲ ଲା ଲି ଫର୍ମରେ ଥାଏ, ସେ ଭର୍ବକୁ ଆପଣ କ'ଣ କରିବେ ନା ପାଷ୍ଟ ଫର୍ମରେ ନେଇଯିବେ। ଏ ଯେଉଁ ଲେଖାଯାଇଛି ଯାଇଥିଲି, ତାମାନେ ଯିବାର ହେଉଛି ଗୋ। ଏ ଗୋକୁ ପାଷ୍ଟ ଟେନ୍ସ କରିଦେଲେ ୱେଣ୍ଟ। ତାମାନେ I went, I went. ଦେଖନ୍ତୁ, ମୁଁ କଟକ ଯାଇଥିଲି, ତାମାନେ ଏଇଠି ଗୋଟେ ୱାର୍ଡ ଲୁଚି କରିଛି ପ୍ରିପୋଜିସନ୍, ମୁଁ କଟକକୁ ଯାଇଥିଲି। ତାମାନେ ଏଇଠି ଭାବିବେ ଯେ ଏଠି କୁ ଅଛି। ଦେଖନ୍ତୁ, ଟ୍ରାନ୍ସଲେସନ୍ ପାଇଁ କିଛି କିଛି ୱାର୍ଡ଼ଟା ଆମର ନଥିବ, ଆମେ ତାକୁ ଭାବିକି ତାକୁ ସେଣ୍ଟେନ୍ସରେ ସେଟ୍ କରିବୁ। ଆଉ କିଛି କିଛି ୱାର୍ଡ଼ ରହୁଛି ଯାହାର ଇଂଲିଶ ଯଦି ଆସୁନାହିଁ, ସେହି ୱାର୍ଡ଼ର ଗୋଟେ ରିଲେଟେଡ୍ ୱାର୍ଡ଼ ଲେଖିଦେଲେ ବି ସେଟା ଚଳିବ। ଏଠି ମୁଁ ଭାବିବି ମୁଁ କଟକକୁ ଯାଇଥିଲି। କୁ ମାନେ ହେଉଛି ଟୁ। ତାମାନେ I went to, I went to. Cuttack ମାନେ ହେଉଛି କଟକ। I went to Cuttack, I went to Cuttack. ଯଦି ଆପଣ ଏ ଟୁକୁ ନ ଲେଖିଥାନ୍ତେ, ଏଟା କ'ଣ ହେଇଥାନ୍ତା? I went Cuttack. କିନ୍ତୁ ବେଟର ହେବ ଯଦି ଆପଣ ଏଇଠି ଗୋଟେ ପ୍ରିପୋଜିସନ୍ ଲଗେଇଦେବେ, I went to Cuttack, ତାହେଲେ ସେଣ୍ଟେନ୍ସଟା କରେକ୍ଟ ହେଇଯିବ। ତାପରେ ରିମା କହୁଛି କାହିଁକି? ଆପଣ ଲେଖିବେ ରିମା। ରିମା ଲେଖି ସାରିଲା ପରେ ସେ କ'ଣ କହୁଛି ନା କାହିଁକି। ତାହେଲେ କାହିଁକି ମାନେ ହେଉଛି ହ୍ୱାଏ।
କ୍ୱେଶ୍ଚନ୍ ମାର୍କ ଅଛି, ଆପଣ କ୍ୱେଶ୍ଚନ୍ ମାର୍କ ଦେଇଦେବେ। ତାମାନେ ରିମା କହୁଛି ହ୍ୱାଏ, କାହିଁକି। ତାପରେ ସୀମା କହୁଛି, ଏଠି ଲେଖିବେ ସୀମା। ସୀମା, ସୀମା କ'ଣ କହୁଛି ନା ବାଲିଯାତ୍ରା ଦେଖିବାକୁ ଯାଇଥିଲି। ଦେଖନ୍ତୁ, ବାଲିଯାତ୍ରା ଦେଖିବାକୁ ଯାଇଥିଲି, ତାହେଲେ ଦେଖିବାକୁ ଯାଇଥିଲା କିଏ ନା ମୁଁ। ଏଠି ଦେଖନ୍ତୁ, ସେଣ୍ଟେନ୍ସ ଗୋଟେ ଲୁଚି କରିଛି ମୁଁ। ତାମାନେ ମୁଁ ବାଲିଯାତ୍ରା ଦେଖିବାକୁ ଯାଇଥିଲି। ଏଟା କିଏ କହୁଛି ନା ସୀମା କହୁଛି ଯେ ମୁଁ ବାଲିଯାତ୍ରା ଦେଖିବାକୁ ଯାଇଥିଲି। ତାମାନେ ଷ୍ଟାର୍ଟିଂରେ ଗୋଟେ ସବଜେକ୍ଟ ଲୁଚି କରିଛି, ସେଟା ହେଉଛି ମୁଁ। କାହିଁକି ନା ସୀମା ନିଜେ କହୁଛି ଯେ ମୁଁ ବାଲିଯାତ୍ରା ଦେଖିବାକୁ ଯାଇଥିଲି। ତାମାନେ ମୁଁ ମାନେ ହେଉଛି I. ତାମାନେ ମୁଁ ଲେଖିବି I. Baliyatra ଦେଖିବାକୁ ଯାଇଥିଲି। ଦେଖନ୍ତୁ, ପୁଣି ଆସିଲା ଯାଇଥିଲି। ଯିବାର ଲଲା ଫର୍ମ ଅଛି। ଯିବା ମାନେ ହେଉଛି ଗୋ। ଯେହେତୁ ଗୋର ଏଟା ହେଉଛି ପାଷ୍ଟ ଫର୍ମ ଆସିବ ୱେଣ୍ଟ। ତାମାନେ I went, I went. A subject ଆଉ ଭର୍ବ ଚାଲିଗଲା ପରେ ଆଉ ମଝିରେ କିଏ ରହିଲା? ବାଲିଯାତ୍ରା ଦେଖିବାକୁ। ଏ କୁ ମାନେ ହେଉଛି ଟୁ। ମୁଁ କହିଥିଲି ୟାକୁ ପାର୍ଟ ପାର୍ଟ କରିଦିଅନ୍ତୁ। ଦେଖିବାକୁ, ଦେଖିବା ଗୋଟେ ୱାର୍ଡ଼, କୁ ଗୋଟେ ୱାର୍ଡ଼, ବାଲିଯାତ୍ରା ଗୋଟେ ୱାର୍ଡ଼। ଦେଖନ୍ତୁ, ଲାଷ୍ଟରୁ ମୁଁ ବେକ୍ କରିବି। କୁ, କୁ ମାନେ ହେଉଛି ଟୁ, କୁ ମାନେ ହେଉଛି ଟୁ। ଦେଖିବାକୁ, ଦେଖିବା ମାନେ ହେଉଛି ସି, ସି ମାନେ ହେଉଛି ସି। ତାପରେ ହେଉଛି ବାଲିଯାତ୍ରା। ବାଲିଯାତ୍ରା ମାନେ ହେଉଛି, ଏଠି ଲେଖିଦେବେ ବାଲିଯାତ୍ରା, ବାଲିଯାତ୍ରା। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, I went to see Baliyatra. ମୁଁ ବାଲିଯାତ୍ରା ଦେଖିବାକୁ ଯାଇଥିଲି। I went to see Baliyatra. ତାପରେ ରିମା କହୁଛି, ମୋତେ କାହିଁକି ଡାକିଲ ନାହିଁ? ଦେଖନ୍ତୁ, ଏ ଯେ ମୋତେ କାହିଁକି ଡାକିଲ ନାହିଁ, ଇଏ କାହା କହୁଛି? ଆଉ ଜଣକୁ କହୁଛି। ତାମାନେ ତୁମେ ମୋତେ କାହିଁକି ଡାକିଲ ନାହିଁ। ତାମାନେ ଏଇ ଜାଗାରେ କ'ଣ ନା ତୁମେ ଗୋଟେ ୱାର୍ଡ଼ ରହୁଛି ଲୁଚି କରି। ତେଣୁ ତୁମେ ମୋତେ କାହିଁକି ଡାକିଲ ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଅଛି କାହିଁକି। ଇଏ କାହିଁକି ମାନେ ହେଉଛି ହ୍ୱାଏ। ଇଏ କାହିଁକି ମାନେ ହେଉଛି ହ୍ୱାଏ। ଯେହେତୁ ଏଇଟା କ୍ୱେଶ୍ଚନ୍ ଫର୍ମେଟ୍, ଏ WH ୱାର୍ଡ଼କୁ କେଉଁଠି ଲେଖିବି ନା ଷ୍ଟାର୍ଟିଂକୁ ନେଇ ଆସିବି। ତାମାନେ ଏଠି ମୁଁ ଲେଖିବି ରିମା। ରିମା ଲେଖି ସାରିଲା ପରେ ମୁଁ କ'ଣ କରିବି? ଏଠି ଲେଖିବି ହ୍ୱାଏ। ହ୍ୱାଏ ଲେଖି ସାରିଲା ପରେ ଦେଖନ୍ତୁ, ଏହି କ୍ୱେଶ୍ଚନ୍ ଫର୍ମେଟ୍କୁ ମୁଁ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଲେଖିବି। ଇଏ କାହିଁକି ପାଇଁ ହ୍ୱାଏ ଚାଲିଗଲା, ଇଏ କାହିଁକି ଛାଡ଼ିଦିଅ। ତୁମେ ମୋତେ ଡାକିଲ ନାହିଁ। ଦେଖନ୍ତୁ, ଏଇଟା ଲ ଲାର ନେଗେଟିଭ୍ ଅଛି। ଯଦି ଲ ଲାର ନେଗେଟିଭ୍ ଥାଏ, ଆମେ ଜାଣିଛୁ ଲ ଲାର ନେଗେଟିଭ୍ ଥିଲେ ଆମେ କ'ଣ ଲଗେଇବୁ ନା did not ଲେଖିକି ଆମେ ଭର୍ବକୁ କ'ଣ କରିବୁ ନା ଫାର୍ଷ୍ଟ ଫର୍ମରେ ଲେଖିବୁ। ଏ ଯେଉଁ ଡାକିଲ ଥିଲା, ଏ ଡାକିଲ ମାନେ ହେଉଛି କଲ୍ଡ। ଯେହେତୁ ଡାକିଲ ନାହିଁ, ଏଟା ହେଉଛି past form negative. Past ଫର୍ମର ନେଗେଟିଭ୍ ହେଲେ ଆମେ ଜାଣିଛୁ did not ଲଗେଇକି ଆମେ ଭର୍ବକୁ ଲେଖିବୁ। ଯଦି ଆମେ did not ଲଗେଇକି ଭର୍ବକୁ ଲେଖିବୁ, ଏ ଡାକିଲ ପାଇଁ ଏଟା କଲ୍ଡ ହେଇଥାନ୍ତା, ଏଟା କ'ଣ ହେବ? ଏଟା ହେଇଯିବ କଲ୍, କଲ୍। ତାମାନେ did not call. ତାପରେ ଏ ସବଜେକ୍ଟ ତୁମେ, ଏ ତୁମେ ଆସିବ ଫାର୍ଷ୍ଟ। ତାମାନେ ଏଟା ହେଇଯିବ you did not call. ଏ ଯେଉଁ you did not call, ତାମାନେ ଏଇଟା ଆମର ହେଇଗଲା ଷ୍ଟେଟମେଣ୍ଟ ଫର୍ମରେ। ଏଇ ଯେଉଁ ଷ୍ଟେଟମେଣ୍ଟ ଫର୍ମରେ ହେଇଗଲା, ଇଏ ଷ୍ଟେଟମେଣ୍ଟ ଫର୍ମାଟକୁ କ୍ୱେଶ୍ଚନ୍ ଫର୍ମରେ ଆଣିବା ପାଇଁ ଆମେ କ'ଣ କରିବୁ? ଦେଖନ୍ତୁ, ଏଇଠି ନେଗେଟିଭ୍ ଥିବା ଯୋଗୁଁ ଆମର ଗୋଟେ ଅକ୍ସିଲାରୀ ଭର୍ବ ପଶିଗଲା। କିଏ ନା did. ତାର ନେଗେଟିଭ୍ ଅଛି not. ତାମାନେ ଯଦି ଆମେ ୟାକୁ କ୍ୱେଶ୍ଚନ୍ ଫର୍ମରେ ନେଇ ଆସିବୁ, ଯଦି କ୍ୱେଶ୍ଚନ୍ ଫର୍ମାଟ୍ରେ ଆଣିବୁ, ତାହେଲେ କ'ଣ କରିବୁ? ଏ did ନଟ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବୁ। ଏଠି ତ ଫାର୍ଷ୍ଟ why ଥିଲା, ହ୍ୱାଏ, ତାପରେ ମୁଁ ଲେଖିବି did not, why did not. ଇଏ ଅକ୍ସିଲାରୀ ଭର୍ବ ଚାଲିଗଲା ପରେ ଆଉ ସବଜେକ୍ଟ କିଏ ରହିଲା ନା you. ଏଠି ମୁଁ ଲେଖିବି ସବଜେକ୍ଟ you. ତାପରେ ଭର୍ବ କିଏ ରହିଲା ନା କଲ୍। ଭର୍ବ ରହିଲା କଲ୍। ଆଚ୍ଛା, ଏଇଠି ପଚାରିବେ, ତୁମେ ମୋତେ ଡାକିଲ ନାହିଁ। ତାମାନେ କଲ୍ ପରେ ଆମର ଗୋଟେ ୱାର୍ଡ଼ ଛାଡ଼ି ଯାଉଛି, ସେଟା ହେଉଛି ମୋତେ। ମୋତେ ମାନେ ହେଉଛି ମି। ମୋତେ ମାନେ ହେଉଛି ମି। ତାମାନେ why did not you call me? Question format ଥିଲା, ଏଠି ଗୋଟେ କ୍ୱେଶ୍ଚନ୍ ସାଇନ୍ ଲଗେଇଦେବେ। ଏଟା ହେଇଯିବ why did not you call me? କାହିଁକି ତୁମେ ମୋତେ ଡାକିଲ ନାହିଁ? ଏହିପରି ଭାବରେ କ୍ୱେଶ୍ଚନ୍ ଫର୍ମେଟ୍କୁ ଆପଣ କ'ଣ କରିବେ ନା ଷ୍ଟେଟମେଣ୍ଟ ଫର୍ମେଟ୍ରେ ଚେଞ୍ଜ କରିବେ। ଷ୍ଟେଟମେଣ୍ଟ ଫର୍ମେଟ୍ରେ ଚେଞ୍ଜ କଲା ପରେ ତାକୁ ପୁଣି ସଜେଇ ଦେବେ। ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍କୁ ଚାଲି ଆସିବ। ଏଇଠି ଦେଖନ୍ତୁ, ଆମର ଯେହେତୁ ଗୋଟେ ଡାଇଲଗ୍ ଥିଲା, କିଛି କିଛି ୱାର୍ଡ଼ ଆମର ମଝିରେ ଲୁଚିକି ରହିଯାଉଛି, ଫଳରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଆମର ଠିକ୍ ଲାଗୁନଥିଲା। ତାପରେ ଆମେ ସେଣ୍ଟେନ୍ସ ପଢ଼ିଲା ପରେ ଯେଉଁଠି ୱାର୍ଡ଼ର ଅଭାବ ଥିଲା, ସେ ୱାର୍ଡ଼ଟା ମୁଁ ଦେଇଦେଲି। ଯେମିତି ଏଇଠି ମୁଁ ନଥିଲା, ମୁଁ ଲଗେଇଲି। ଏଠି ତୁମେ ନଥିଲା, ମୁଁ ତୁମେ ଲଗେଇଲି। ସେଇଥିପାଇଁ କହୁଛି ଯେ ଡାଇଲଗ୍ଠୁ ବେଟର୍ ହେବ ଯେ ପ୍ଲେନ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଆପଣ ଚେଷ୍ଟା କରିବେ ଯେ ପ୍ଲେନ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ, କାହିଁକି ନା ସେଥିରେ ସବୁ ୱାର୍ଡ଼ ଗୁଡ଼ିକ ଥିବ ସେଟିଂ ହେଇକି। ଏଥିରେ କିଛି କିଛି ୱାର୍ଡ଼ ଗୋଟିଏ ଲୁଚି କରି ରହିଯାଉଛି, କାହିଁକିନା ଡାଇଲଗ୍ ରହୁଛି ନା। ଯେମିତି ମୁଁ କହିବି ଠିଆ ହୁଅ, ତାମାନେ ଠିଆ ହୁଅ ମାନେ ହେଉଛି ସେଠି you ଲୁଚି କରି ରହୁଛି ଯେ ତୁମେ ଠିଆ ହୁଅ।
ଏହିପରି ଭାବରେ ଆପଣ ଗୋଟେ ଗୋଟେ ନମ୍ବରକୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଟ୍ରାନ୍ସଲେସନ୍ ପ୍ରାକ୍ଟିସଟା ଠିକ୍ ହେଇଯିବ। ଯଦି ଟ୍ରାନ୍ସଲେସନ୍ ପ୍ରାକ୍ଟିସଟା ଠିକ୍ ହେଇଯିବ, ତାହେଲେ ଟ୍ରାନ୍ସଲେସନରେ ଆପଣ ଭଲ ମାର୍କସ୍ ସିକ୍ୟୋର କରିପାରିବେ ଆଉ ଟ୍ରାନ୍ସଲେସନରେ ଭୟ ରହିବ ନାହିଁ। ଇଏ ଟ୍ରାନ୍ସଲେସନ୍ ଥିଲା ଆମର ପରୀକ୍ଷା ଦର୍ପଣର ଆମର ମଡୁଲ କ୍ୱେଶ୍ଚନ୍ ନମ୍ବର 5ର। ଏଇଟା ହେଉଛି ଟ୍ରାନ୍ସଲେସନ୍ ପାର୍ଟ। ୟା ପରେ ମୁଁ ମଡୁଲ କ୍ୱେଶ୍ଚନ୍ ନମ୍ବର 4ର ଟ୍ରାନ୍ସଲେସନ୍ କରିକି ଦେଖେଇବି। ଆଶା କରୁଛି ଏ ଟ୍ରାନ୍ସଲେସନ୍ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ରହୁଛି ଟ୍ରାନ୍ସଲେସନ୍ ଉପରେ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.